ପୂର୍ବତନ କାଉନସିଲର ଏବଂ କର୍ପୋରେଟର ସଂଘର ଏକ ବୈଠକ ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଭଗବାନ ଗନ୍ତାୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବହୁ ପୂର୍ବତନ କାଉନସିଲର, କର୍ପୋରେଟରମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରର ବିକାଶ ତଥା ସଂଘ ସଦସ୍ୟମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ରାମଲିଙ୍ଗେଶ୍ୱର ରୋଡଠାରେ ଥିବା ମହାନଗର ନିଗମ ଗୃହ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ଏହାର ପୁନରୁଦ୍ଧାର କରାଯାଇ ଏହା ଏସୋସିଏସନକୁ ପ୍ରଦାନ କରିବାକୁ ଆଲୋଚନା ହୋଇଥିଲା। ଯେକୌଣସି କର୍ପୋରେଟର କିମ୍ବା ପୂର୍ବତନ କାଉନସିଲର ମୃତ୍ୟୁବରଣ କଲେ ନିଗମ କାର୍ଯ୍ୟାଳୟକୁ ଅଧା ଦିନ ପାଇଁ ବନ୍ଦ କରିବା ସହ ଶୋକସଭାର ଆୟୋଜନ ପାଇଁ ଆଲୋଚନା ହୋଇଥିଲା। ଆର୍ଥିକ ଅନଟନରେ ରହୁଥିବା ପୂର୍ବତନ କାଉନସିଲରମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା ସହିତ ସମସ୍ତ ପୂର୍ବତନ କାଉନସିଲର, କର୍ପୋରେଟରମାନଙ୍କୁ ପେନସନ ଯୋଜନାରେ ସାମିଲ କରିବାକୁ ଦାବି ହୋଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ସଂଘର ଉପସଭାପତି ସୁବାସ ମହାରଣା, କାର୍ଯ୍ୟକାରୀ ସଭାପତି ଜେ ଶଙ୍କର ନାରାୟଣ, ସାଧାରଣ ସମ୍ପାଦକ ନିରଞ୍ଜନ ଜେନା, ଜେ ସୁଷମା ରାଣୀ, ସମ୍ପାଦକ ଡି ସୂର୍ଯ୍ୟପ୍ରକାଶ ରାଓ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଅନିଲ କୁମାର ନାୟକ, ଆପା ରାଓ, ଧବଳ ବେହେରାଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ।